କଳାହାଣ୍ଡି ଜିଲ୍ଲାରେ ଆଉ 5 କରୋନା ପଜିଟିଭ୍ ଚିହ୍ନଟ। ଗୋଲାମୁଣ୍ଡା ବ୍ଲକରେ ଏହି କରୋନା ରୋଗୀ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି କଳାହାଣ୍ଡି ସିଡିଏମ୍ଓ ଜଗୁଲାଲ ଅଗ୍ରୱାଲ। ନିକଟରେ ତେଲଙ୍ଗାନା ରାଜ୍ୟରୁ ଫେରିଥିବା 2 ଜଣ ଓ ମହାରାଷ୍ଟ୍ରରୁ ଫେରିଥିବା 2 ଜଣ ଓ ଗୁଜରାଟରୁ ଫେରିଥିବା ଜଣେ ରୋଗୀ ଗତକାଲି ଚିହ୍ନଟ ହୋଇଛନ୍ତି।
ସାର୍, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଆମର ଯେଉଁ କୋଭିଡ଼-19 କେତେ ଜଣ ଖଣ୍ଡେ ଆକ୍ରାନ୍ତ ହେଇଛନ୍ତି ଆଉ କେତେ ଜଣ ଭଲ ହେଇଛନ୍ତି?
ସାର୍, ପରିଚୟଟା ଦେବେ ଫାଷ୍ଟ।
ବର୍ତ୍ତମାନ ସୁଦ୍ଧା ଆମର ଆଜି ଆମର 5ଟି କରୋନା ପଜିଟିଭ୍ କେସ୍ ବାହାରିଛି। ତାକୁ ଆଗରୁ ଆମର 13 ଜଣ ଥିଲେ, 13 ସାଙ୍ଗେ ମିଶିକି ବର୍ତ୍ତମାନ 5 18ଟି ଟୋଟାଲ୍। ଏମିତି କଳାହାଣ୍ଡିରେ ଆମର 20ଟା ହେଲେଣି। ସେଇଥିରୁ ଆକ୍ଟିଭ୍ କେସ୍ 18 ଅଛନ୍ତି ଆଉ 2 ଜଣ ଆମର ସୁସ୍ଥ ହେଇକି ଘରକୁ ଫେରିଲେଣି।
ସାର୍, ଆଜି ଯେଉଁ 5 ଜଣ ଆକ୍ଟିଭ ପଜିଟିଭ କେସ୍ ବାହାରିଲେ, ସେମାନେ କେଉଁ ଅଞ୍ଚଳର ଆଉ କେଉଁ କ୍ୱାରେଣ୍ଟାଇନ୍ ହୋମ୍ରେ ଥିଲେ?
ସେମାନେ ହେଉଛନ୍ତି ଗୋଲାମୁଣ୍ଡା ବ୍ଲକ ଏରିଆର, ଆଉ ସେମାନଙ୍କ ଭିତରୁ 2 ଜଣ ତେଲେଙ୍ଗାନାରୁ ଫେରିଛନ୍ତି, 2 ଜଣ ମହାରାଷ୍ଟ୍ରରୁ ଫେରିଛନ୍ତି ଆଉ ଜଣେ ଗୁଜୁରାଟରୁ ଫେରିଛନ୍ତି।
କେଉଁ ଟିଏମ୍ସିରେ ଥିଲେ ସାର୍?
ସେମାନେ ଗୋଲାମୁଣ୍ଡା ବ୍ଲକର 3ଟା ଡିଫରେଣ୍ଟ ଟିଏମ୍ସି ରହୁଥିଲେ ସେମାନେ।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।